ମହୁମାଛି ଆକ୍ରମଣର ଶିକାର ହେଲେ ମାଟ୍ରିକ ପରୀକ୍ଷାର୍ଥୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଳିକା ଉଚ୍ଚ ବିଦ୍ୟାଳୟ କେନ୍ଦ୍ରକୁ ମାଟ୍ରିକ ପରୀକ୍ଷା ଦେବା ପାଇଁ ଆସିଥିଲେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଶିକ୍ଷକ। ଏହି ସମୟରେ ମହୁମାଛି ଆକ୍ରମଣ କରିଥିଲା। ମହୁମାଛି ଆକ୍ରମଣ କରିବା ପରେ ଜଣେ ଶିକ୍ଷକ ଓ ଜଣେ ଛାତ୍ର ଗୁରୁତର ହୋଇଥିବା ବେଳେ 7 ଜଣ ସାମାନ୍ୟ ଆହତ ହୋଇଥିଲେ। ତେବେ ସେମାନଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ପରେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳେ ପରୀକ୍ଷା ଦେବାକୁ ହରିଚନ୍ଦନପୁର ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ପହଞ୍ଚିଥିବା ବେଳେ ଗଛରେ ବସା ବାନ୍ଧିଥିବା ଏକ ମହୁ ଫେଣାରୁ ମହୁମାଛି ବାହାରି ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିଲା। ଏହି ସମୟରେ ଧାଁ ଦୌଡ଼ ବେଳେ ପରୀକ୍ଷା କେନ୍ଦ୍ରକୁ ଗାଡ଼ି ଯୋଗେ ଆସୁଥିବା ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ଶିକ୍ଷକ କିଶୋର ଚନ୍ଦ୍ର ମହାନ୍ତି ମହୁମାଛିର ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଗାଡ଼ି ଛାଡ଼ି ଦୌଡ଼ିବା ସମୟରେ ତଳେ ପଡ଼ି ଗୁରୁତର ଆହତ ହୋଇ ଏବେ ସେ ଚିକିତ୍ସିତ ହେଉଛନ୍ତି। ସେହିପରି ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ପରୀକ୍ଷାର୍ଥୀ ବିଶ୍ୱନାଥ ଜୁଆଙ୍ଗ ଗୁରୁତର ହୋଇଥିବାରୁ ଇଞ୍ଜେକ୍ସନ ନେବା ପରେ ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ପିଟାପିଟି ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର 3 ଜଣ, ମନୋହରପୁର ଉଚ୍ଚ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ମହୁମାଛି ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି।
ଆମ ଗାର୍ଲସ ହାଇସ୍କୁଲକୁ ସେଣ୍ଟର ପଡ଼ିଥିଲା, ଆମେ ପରୀକ୍ଷା ଦେବା ପାଇଁ ଆସିଥିଲୁ। ଆସୁଥିଲା ବାଟରେ ମହୁ ବିନ୍ଧି ଦେଇଥିଲେ।
ସ୍କୁଲ ସାମ୍ନାରେ?
ସ୍କୁଲ ସାମ୍ନାରେ ମହୁ ବିନ୍ଧି ଦେଇଥିଲେ। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ମହୁମାଛିକୁ ଘଉଡ଼ାଇବାକୁ ବ୍ୟବସ୍ଥା କରନ୍ତୁ।
ମୁଁ ଯେମିତି ଆସୁଥିଲି ହଠାତ୍, ଯେତେବେଳେ ପରୀକ୍ଷା ଦେଇ ଆସୁଥିଲି, ହଠାତ୍ କିନା ଆଉ ମହୁମାଛି ଉଡ଼ିକିନା ମୋତେ କାମୁଡ଼ି ଦେଇଛି।
କେତେ ଭଳିଆ କାମୁଡ଼ି ଦେଇଛନ୍ତି?
ବହୁତ ଗୁଡ଼ିଏ।
ବହୁତ ଗୁଡ଼ିଏ କାମୁଡ଼ି ଦେଇଛନ୍ତି।
ବହୁତ ଯନ୍ତ୍ରଣା ହେଲା, ଆଉ ପରୀକ୍ଷା ଦେଇ ପାରିଲି ନାହିଁ।
ହରିଚନ୍ଦନପୁର ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।